ନାଁ ଚେଞ୍ଜ ହଉ କି ସେଥିରେ କଲର୍ ଚେଞ୍ଜ ହଉ, ସେଟା ମତଲବ ନାଇଁ ରହିବାର କଥା। ଯେନ୍ଥିରେ କି ପବ୍ଲିକ୍ ଉପକୃତ କେତେ ରହୁଛନ୍, ସେ ପରସେଣ୍ଟଟା, ସେଟା ଭ୍ୟାଲୁଏସନ୍ ମେନ୍ ରହିବାର କଥା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ମୋର୍ ନାଁ ହେଉଛି ପ୍ରଜ୍ଞାମୟୀ ବହିଦାର। ମୁଇଁ ଗୋଟେ ଆଇନଜୀବୀ ଆଏ ଆଉ ତାର୍ ସାଙ୍ଗେ ସାଙ୍ଗେ ମାହେଶ୍ୱରୀ ମହିଳା ଶାଖାର ଗୋଟେ ବି ମେମ୍ବର ଆଏ ମୁଇଁ। ଦେଖୁନ୍, ନାଁ ଚେଞ୍ଜ ହଉ, ଏଇଟା ତ ଆମର ଡେମୋକ୍ରେଟିକ୍ ସୋସାଇଟି, ଡେମୋକ୍ରେଟିକ୍ ଲ, ଆମେ ସବୁ କନଷ୍ଟିଟ୍ୟୁସନ୍ ସବୁ କିଛି ପଢ଼ୁଛୁଁ, ପଢ଼ା ଲିଖା ସମସ୍ତେ ରହୁଛୁଁ। ହେଲେ ଦେଖୁନ୍, ନାଁ ଚେଞ୍ଜ ହଉ କି ସେଥିରେ କଲର୍ ଚେଞ୍ଜ ହଉ, ସେଟା ମତଲବ ନାଇଁ ରହିବାର କଥା। ଯେନ୍ଥିରେ କି ପବ୍ଲିକ୍ ଉପକୃତ କେତେ ରହୁଛନ୍, ସେ ପରସେଣ୍ଟଟା, ସେଟା ଭ୍ୟାଲୁଏସନ୍ ମେନ୍ ରହିବାର କଥା। ମୋର୍ ହିସାବରେ ଲୋକ କେତେ ଫେସିଲିଟି ପାଉଛନ୍, କେତେ ଗ୍ରାମାଞ୍ଚଳରୁ ସହରାଞ୍ଚଳ, ପଞ୍ଚାୟତ ଏସବୁ ଜାଗାରୁ କେତେ ତାମାନେ ମାଇଗ୍ରେଟ୍ ହେଇକରି ଇନକେ ଆସୁଛନ୍, ଯାଉଛନ୍, ଜାନା ଆନା ସୁବିଧା କେତେ ରହୁଛେ ସେମାନଙ୍କର, ସେ ସବୁ ଜିନିଷ ସେଥିରେ ଯେତେ ଲୋକ ଯେତେବେଲେ ଉପକୃତ ହେବେ, ପବ୍ଲିକ୍ ଯେତେବେଲେ ଉପକୃତ ହେବେ, ସେତେବେଲେ ହିଁ ତାମାନେ ଏଇ ପ୍ରୋଜେକ୍ଟଟା ସକ୍ସେସ୍ ହେଲା ବୋଲିକରି ଆମେ ଭାବମା।
କିନ୍ତୁ ଯେଉଁ ପୂର୍ବତନ ସରକାର ଥିଲେ, ସେ କହୁଥିଲେ ଏଇ ଲକ୍ଷ୍ମୀ ବସ୍ ଯୋଜନା ସକ୍ସେସ୍ ହେଇଥିଲା। ସେ ଏବେ କିନ୍ତୁ ତାହାର କଲର୍ ବି ଚେଞ୍ଜ ହେଇଛି, ସରକାର ପରିବର୍ତ୍ତନ ହେଇଛି, ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଡେମୋକ୍ରେଟିକ୍ ସୋସାଇଟିରେ ସରକାର ଆସିବେ, ଯିବେ, କିନ୍ତୁ ଲୋକ ସମାନ ରହିବେ। ଏଠି ଲୋକଙ୍କର ଚିନ୍ତାଧାରା ମଧ୍ୟ ଚେଞ୍ଜ ହେଉଥିବ, କିନ୍ତୁ ଲୋକ ତ ସମାନ ରହିବେ। ଆମେ ଦେଖିବା କଥା ଲୋକ କେତେ ଫେସିଲିଟି ପାଉଛନ୍ତି, ଏଥିରେ କେତେ ଉପକୃତ ହେଉଛନ୍ତି। ମୁଁ ସେଇ ଜିନିଷ ହିଁ କହିବି। ସରକାର ଯାଆନ୍ତୁ ଆସନ୍ତୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କେଉଁ ସରକାର ଆସୁଛି, କେଉଁ କଲର୍ ଚେଞ୍ଜ ହେଉଛି, ସେଇଟା ଗ୍ରୀନ୍ କଲର୍ରୁ ଅରେଞ୍ଜ କଲର୍ ହେଇଯାଉ, ଅରେଞ୍ଜରୁ ହ୍ୱାଇଟ୍ ହେଇଯାଉ, ସେଇଟା କିଛି ଆମକୁ ପ୍ରୋବ୍ଲେମ୍ ନାହିଁ। ଲୋକ କେତେ ଫେସିଲିଟେଟ୍ ପାଉଛନ୍ତି, କେତେ ଉପକୃତ ହେଉଛନ୍ତି, ସେ ଉପରେ ଆମେ ଦେଖିବା କଥା।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ରାଜକିଶୋର ଚନ୍ଦନ। ମୋର ଗାଁ ହେଉଛି କଗାଁ, ମିର୍ଦ୍ଧାପାଲି ପଞ୍ଚାୟତ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା, ଦେଖୁନ୍, ସରକାର ପରିବର୍ତ୍ତନ ହେଇଛି। ପୂର୍ବତନ ସରକାର ଯେଉଁ ଯୋଜନା ଥିଲା ଲକ୍ଷ୍ମୀ ବସ୍ ଯୋଜନା ସାଧାରଣ ଜନତାଙ୍କ ପାଇଁ, ସେଇ ଲକ୍ଷ୍ମୀ ବସ୍କୁ ଏବେ ଯେତେବେଳେ ନୂଆ ସରକାର ଆସିଛି, ତାର ନାଁ ଚେଞ୍ଜ ହେଇଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। କ'ଣ କହିବେ ୟାକୁ ନେଇକି?
ଶୁଣୁ, ଆମର ଯେନ୍ ବି ସରକାର ଆସୁ, ନୂଆ ସରକାର ଆସୁ, ବିଜେପି ସରକାର ଆସୁ କି ବିଜେଡ଼ି ସରକାର ଆସୁ, ଆମର ଏଥିରେ ମତଲବ ନେସି କି କଲର୍ ଚେଞ୍ଜ ହେବାର ନାଇଁ ନ ବସ୍ର। ଲୋକଙ୍କର ସୁବିଧା ଭଲ ରହୁ, ଲୋକଙ୍କ ଭଲସେ ଆସା ଯା କରନ୍, ଲୋକର କେନ୍ତା ସୁବିଧା ପାଇବେ, କେନ୍ତା ଲୋକଙ୍କର ଭଲ ହେବା, ସେଟା ଚିନ୍ତା କରୁ ସରକାର କି ଆମକେ ଲାଭ ଦେବା ସବୁ ଆମ ଗରିବ ଦୁଃଖୀ ଲୋକକେ। 5 ଟଙ୍କାରେ ଯାଇକରି ଯେନ୍ତା ବଲାଙ୍ଗୀର ଯାଇପାରୁଛୁ, ଆମେ ତ ଯାଇ ନି ପାରୁନା। ଆମେ ତ ସାଧା ଲୋକ, ଆମେ ତ ମଜୁରିଆ ଲୋକ, 2 ଟଙ୍କା କମାଇଲେ ଯାଇକି ଚଲୁ। ତ ବସ୍ ଭଡ଼ା ଅଧିକା ଯଦି ବଢ଼ିଗଲା, ଆମର କ୍ଷତି ହେବା, ତ ଲାଭ କିଛି ନାଇଁ ଦିଏ। ତ ଚେଞ୍ଜ ସାଙ୍ଗେ ମତଲବ ସରକାର ଯେନ୍ ସରକାର ଆସୁ, ଆମର ହେତି କିଛି କହିବାର କିଛି ନାହିଁ। କିନ୍ତୁ ଲୋକଙ୍କର ସୁବିଧା ହଉ ଆର୍ ଭଲସେ ଯାଆସ କରୁ ଆର୍ ଭଲସେ ଚଲୁ। କଲର୍ ମେଟାବାର ସାଙ୍ଗେ କାଁ ମତଲବ ଅଛି?